ରାମ ଜୟ ଶ୍ରୀରାମ ଜୟ ଶ୍ରୀରାମ। ଏ ଗରିବ ବ୍ରାହ୍ମଣ କୂଳେ ମଣିଷ ଜନ୍ମ ହୋଇ ଯୋଉ ପ୍ରକାରର ମଣିଷ ହୀନ ଅବସ୍ଥା ହେଲାଣି ନ କହିଲେ ଭଲ। ନା ପେଟକୁ ଗଣ୍ଡେ ଖାଇବାକୁ ମିଳୁଛି, ନା ଖଣ୍ଡେ ପିନ୍ଧିବାକୁ ମିଳୁଛି। ଆଉ ଶାସନର ଯୋଉ ଅବସ୍ଥା ତା ତ ନ କହିଲେ ଭଲ। ଯାହା ହଉ, ଏତେ ଦିନକ ପରେ ଆଜି ଗୋଟେ ଖୁସି ଖବର ମିଳିଛି। ଆଜି କୁଆଡ଼େ ଅଯୋଧ୍ୟାରେ ରାମଚନ୍ଦ୍ର ରାଜା ହେବେ। ଏ ଗରିବ ବ୍ରାହ୍ମଣମାନଙ୍କୁ ଦାନ ଦକ୍ଷିଣା ମିଳିବ, ଅବଶ୍ୟ ଖାଇବାକୁ ମିଳିବ, ଆଉ ପିନ୍ଧିବାକୁ ତ ନିହାତି ମିଳିବ। ତ ଯେହେତୁ ଆମ୍ଭେ ହେଲୁ କୂଳ ପୁରୋହିତ, ଅଯୋଧ୍ୟା ନ ଗଲେ କ'ଣ ଚଳିବ? ନା, ଯେମିତି ହେଲେ ଯିବାକୁ ପଡ଼ିବ ନା। ଆଉ ହେ ମୁଁ ଯାଉଛି ପୁରୋହିତ ରାଜା ଘରକୁ, କାନ୍ଧରେ ବେଦ ପଇତା ଧରି ବାଟି। ଅଭିଷେକ ଦେଖିବି, ଭୋଜି ଭାତ ଖାଇବି, ନ ଖାଇ ପାରିଲେ ଦେବି ମୋ ଭାରିଯାକୁ। ମୁଁ ଯାଉଛି ପୁରୋହିତ ରାଜା ଘରକୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ହୀନ ଜନମ ମୋର, ବୁଲେ ମୁଁ ବାର ଦ୍ୱାର, ଭୋଜି ଟିକେ ଖାଇବାକୁ ଯାଏ ଦୂରକୁ। ମୁଁ ଯାଉଛି ପୁରୋହିତ ରାଜା ଘରକୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ମୁଁ କଣ ଅଯୋଧ୍ୟା ଏକା ଯିବି ନା କଣ? ଶାସନର ମୂଳ ଗଛ ହେଲା ଆମ ସୁର ନନା, ତାଙ୍କୁ ସାଥିରେ ନେଇକି ଯିବାକୁ ପଡ଼ିବ ନା। ଆଉ କୁଆଡ଼େ ଗଲେ କେଜାଣି, ହଁ ତାଙ୍କର ତ ଦେଖା ଦର୍ଶନ ନାହିଁ। ମୁଁ ତାଙ୍କୁ ଟିକେ ଡାକି ପକେଇ। ହେ ସୁର ନନା, ଚଞ୍ଚଳ ଆସିବ ସିନା। ହେ ସୁର ନନା, ଜମାନ କରିଣ ଡେରି ଆସ ହେ ଘରୁ ବାହାରି, ଜମାନ କରିଣ ଡେରି ଆସ ହେ ଘରୁ ବାହାରି, ଅଯୋଧ୍ୟାପୁରେ ବାଜେ ବାଜଣା। ହେ ସୁର ନନା, ଚଞ୍ଚଳ ଆସିବ ସିନା।
ଭାଇନା, ଏଇଠି ଚଳୁଛି।
ହଁ, କଲ୍ୟାଣ ବସ୍ତୁ।
ଭାଇନା।
ହଁ।
ଗୁଣ୍ଡି ଟିକେ ପକେଇବ।
ଗୁଣ୍ଡି?
ପାକଳ କରିକି ଆଣିଛି।
ହଁ, ମୁଁ ଦେଖୁଛି ବାଟ ଯାକ ଖାଲି ପାକଳ କରିବାରେ ବ୍ୟସ୍ତ।
ଆଉ ପାକଳ ନ କଲେ କଡ଼ା ଟିକେ କେମିତି ଆସିବ?
ନାଇଁ, ତମେ ଖା, ଥଣ୍ଡା ଟିକେ ଟିକେ ପଡ଼ିଲାଣି ତ, ତମେ ଟିକେ ପାକଳ କରିଦିଅ, ତମେ ଖାଇଦିଅ।
ହଁ। ହଁ ଭାଇନା, ତମ ଦେହ ଭଲ ଅଛି ନା ଟିକେ କହିବ ଟିକେ ଆଗ।
ହଁ। ହଁ, ଦେହ ମଝିରେ ମଝିରେ ଭଲ ରହୁଛି, ମଝିରେ ଖରାପ ରହୁଛି, ଏମିତି ଚାଲିଛି, ଆଉ କ'ଣ କରିବା।
ଆଉ ସାନମଳା କେମିତି ଚାଲିଛି କହିବ?
ଓହୋ, ସେ କଥା କାହିଁ ପଚାରୁଛ ଗୋସାଇ? ଶାସନର ଯୋଉ ଅବସ୍ଥା, ବଞ୍ଚିବା ଭାରି କଷ୍ଟକର ହେଲାଣି।
ଭାଇ, ଠିକ କଥା।
ହଁ।
ଆମ ଏ ଗରିବ ବ୍ରାହ୍ମଣ କୂଳେ ଜନ୍ମ ହୋଇ ଭାଇ ଯାହାକି ହୀନି ଅବସ୍ଥା ହେଲାଣି, ଆଉ ସେ କଥା କହନି।
ବୁଝିଲ ଗୋସାଇ, ଦୁଃଖର ଦିନ ସରିଗଲା, ସୁଖର ଦିନ ଆସିଗଲା।
ହଁ। ହଁ। କଣ ହେଇଛି ଟିକେ କହିବ ଟିକେ ଆଗ।
ସକାଳୁ ସକାଳୁ ରାମଚନ୍ଦ୍ରଙ୍କ ଚାରା ଆସି ପହଞ୍ଚିଲେ।
ହଁ।
ଆଜି କୁଆଡ଼େ ଅଯୋଧ୍ୟାରେ ରାମଚନ୍ଦ୍ର ରାଜା ହେବେ।
କଣ କହୁଛ?
ଦାନ ଦକ୍ଷିଣା ଭୋଜି ଭାତ ସବୁ ପ୍ରକାର ଆୟୋଜନ ହେଇଛି।
ସବୁ ପ୍ରକାର ହେଇଛି।
ହଁ।
ହେଲେ ଭାଇନା, ଆମକୁ ଦି ଜଣ ଯିବା।
ହଁ। ଆଉ କିଏ ଅଛନ୍ତି?
ସେ ନାତିଆ ଯୋଡ଼ା ଅଛନ୍ତି।
ନାତି ଦିଟା ଅଛନ୍ତି?
ହଁ, ତାଙ୍କୁ ନେଇକି ଯିବା ନା ଆଉ।
ଆଚ୍ଛା, କିଏ କିଏ ଅଛନ୍ତି କହନି?
ଏ ନାଲି ଆମ୍ବକୁ ଟୁଙ୍ଗୁରି ଅଛି, ନାଲି ଆମ୍ବ ଅଛି, ଟୁଙ୍ଗୁରି ଅଛି।
ଆଉ ହେଲା କଣ? ବୁଝିଲି ବୁଝିଲି ବୁଝିଲି।
ଡାକ, ଡାକ।
ଚାଲ, ସେ ଆସିବେ।
ହଁ, ଡାକ।
ଆରେ ମୁଁ ତାଙ୍କୁ ଡାକେ। ଆରେ ଆସରେ ଟୁଙ୍ଗୁରୁ ଭୋଳ, ହୋଇଣ ତୁମେ ଚଞ୍ଚଳ, ନାଲି ଆମ ସାଥେ ଆଣ, ନାଲି ଆମ ସାଥେ ଆଣ ମୋହନ ସିନା। ଏ ସୁର ନନା, ଚଞ୍ଚଳ ଆସିଲ ସିନା। ଆରେ ଟୁଙ୍ଗୁରୁ, ହେ ନାଲି ଆମ୍ବ, କିରେ ମାଡ଼ି ଆସ, ମାଡ଼ି ଆସ, ମାଡ଼ି ଆସ, ମାଡ଼ି ଆସ, ମାଡ଼ି ଆସ।
ଏ ଭାଇନା, ଏ ଭାଇନାଙ୍କର ଭଲ ଉଠୁଛି ଆଉ କଣ? ଏ ବୁଢା କାଳକୁ ଭଲ ଉଠୁଛି।
କିରେ କିରେ ଟୁଙ୍ଗୁରୁ, କିରେ ମତେ କିଏ ଉଠଉଛି ନା ମୋ ମନକୁ ଉଠୁଛି? ମୁଁ କିଛି
ନାଇଁ, ଭିତରେ ତମକୁ କିଏ ଉଠଉଛି?
ତମକୁ କେହି ଉଠୁନାହାନ୍ତି କି ତମକୁ ମନକୁ ଉଠୁନି?
ଅଜାରେ, ଅଜା
ତମର ଉଠଉଛି।
ହଁ, ତୁ କଣ ଧରିଛୁ?
ଧରିଛି ମଝି ଗୋଡ଼।
ଆଚ୍ଛା ମତେ।
କିଏ ଅଜା, ଆଜି କଣ ଏତେ ଜୋର ଉଠୁଛ?
ହଁ
କିଏ ଅଜା?
ହ୍ୟାଲୋ ହ୍ୟାଲୋ,
ଅଜା ମ, ଏଇ ନଡ଼ିଆଟା କଣ ଆଇର?
ଶଳା ଆଇରେ କୋଉଠୁ ନଡ଼ିଆ ଆସିବ ବେ?
ନଡ଼ିଆ କାହାର?
ଶଳା ନଡ଼ିଆ ମୋର।
ଆରେ ଭାଇନାଙ୍କର ଏଡେ ବଡ ନଡିଆ।
ଏଇ ନଡ଼ିଆଟା ଖାଲି ତ ଉଠୁଛ ପଡୁଛ। କିଏ ଆଇଲ କୋଉଠୁ?
ଆଇଲୁ କୋଉଠୁ?
ହଁ
ରଘୁଆର ସାଧା ପକେଇ ଯାଇଥିଲି, ଦେଖିଲି ରଘୁଆର ବଡ଼ ନଡ଼ିଆ,
ହଁ,
ଏ ତମ ଲୋଭ ବଳେଇଲା ଆଉ।
ଭଗବାନ,
ମନ ବଳିଲା। ରଘୁଆ ଭାର୍ଯ୍ୟାକୁ କହିଲି ନଡ଼ିଆ ଦିଟା ଦେବାକୁ, ଧରିକି
କିଏ ଅଜା,
ଗଛରେ ହେଇଥିଲା କି ଓହଳିଥିଲା?
ପଳେଇ।
ଆଜିକାଲି ତମର ନଡ଼ିଆ ଉପରେ ବହୁତ ଲୋଭ ତମର।
ଆଉ ଭାଇନା ନଡିଆ ଖାଇବାକୁ ଭଲ ପାଉଛନ୍ତି ଆଉ।
ଚାଲୁ ଚାଲୁ, ସଂସ୍ଥା ଚାଲୁ, ସଂସ୍ଥା ଜାରି ରଖିଥ, ମୂଳଟାକୁ ଧରିକି ରଖିଥ।
ହଁ, ସଂସ୍ଥା ଚାଲ। ହଁ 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 ହଁ, କଣ ହେଲା?
ହଁ, ହଉ, ସେ କଥା ଛାଡ଼, ମୁଁ ତମକୁ କରିବି।
ଆଉ କଣ ରହିବି?
ଆରେ କଣ କହୁଛୁ ତୁ?
କଣ କଣ?
ଠିକ କଥା କରି କହୁଛୁ ତ?
କଣ
ହଁ, ଭାଇନାକୁ କଣ କରିବୁ?
କଣ କହୁଛ?
କଣ କରିବି ମାନେ ନମସ୍କାର କରିବି।
ଆରେ କଥାଟା କେତେ ଭିତରେ କିରେ?
ଶଳା ଭାବିଲି ଆଉ କଣ
ମୁଁ କୁଆଡେ କୁଆଡେ ଭାବି
ହଁ, ମୁଁ କୁଆଡେ କଣ ଭାବିଗଲି।
କରିବ ବୋଲିକିରି।
ହଁ ହଁ ହଁ, ଠିକ।
ଆରେ ବା, ତମେ ତ ଭଲ ବୁଝୁଛ।
ହଁ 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 ହଁ,
ତାଙ୍କ ବୁଝିବା ଶକ୍ତି ବହୁତ। କିଏ ଅଜା, ଟିକେ ଦେଖେଇଦ।
କଣ ସିଏ? କଣ କିରେ ସିଏ? କଣ ଇଏ? କଣ ଆରେ ଏମିତି
ଆରେ ଧୀରେ ଧୀରେ ଧୀରେ, ଗଲା ଲା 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 ଲା, ଫାଟିଗଲା ଫାଟିଗଲା ଫାଟିଗଲା।
ଆଉ ନାଇଁ।
ଏ ନାତିଆ ଦେଖରେ, ଫାଟିଗଲା ଫାଟିଗଲା,
ଏ ଟୁଙ୍ଗୁରୁ, ଆରେ ଶଳା ଗଲା ରେ।
କଣ
ଆରେ ଶଳା ଦେଖେ କଣ ଏବେ କଥା।
ଫାଟିନି, କିଛି
ନାଇଁ,
ଟିକେ ଥିଲା
ହେଇନି।
କିଛି ହେଇନି।
ହଁ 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 ହଁ
କିଏ ଅଜା, ପଶୁ ଡାକ୍ତରଖାନା ଯିବ ନା କଣ? ଅଜା, ଏଇଠି କରିଦଉଛି ତମ।
ଆଉ ଟିକେ ଯାଇଥିଲେ
ହଁ, ଏ ଅଷ୍ଟକ୍ରିୟା ପ୍ରାପ୍ତ ତୋ ବାପେ ଗୋଟିଏ ଥାଉ।
ସାଂଘାତିକ ହେଇଯାଇଥାନ୍ତା।
ଯା ଯା, ଉଠେ ଉଠେ ଉଠେ, ଯା ଯା।
ଅଜାଲୋ, ମୁଁ ମାରିବି ମାରିବି ମୁଁ ମାରିବି।
ଶଳା ସିଏ କଲା, ତୁ ମାରିବୁ, ମୁଁ କାହିଁକି ରହିବି?
କିଏ ଅଜା, ଚମକୁଛୁ କଣ ହବ?
କିରେ ଶଳା, ଇଏ ବୁଢା ବୟସରେ ମୋର ଆଉ ଧୈର୍ଯ୍ୟ ଅଛି?
କିଏ ଭଲ ଉଠ।
ଜଣେ କଲା ଜଣେ ମାରିବ।
ମୁଁ ତ କହୁଛି ମୁଣ୍ଡିଆ ମାରିବି, ମୁଣ୍ଡିଆ ମାରିବି।
ମୁଣ୍ଡିଆ କାଇଁ ମାରି, ପଥର ମାରୁନୁ?
ତୁ ଶଳା ସେ
କହିଲା ମୁଣ୍ଡିଆ ମାରିବି।
ସେଇଟା ମାରି ହବନି ଅଜା, ମାରିବେ।
ଇଏ ରହ ରହ, ତୁ ସେମିତି କଣ ହଉଛୁ?
କଣ ମାରିବି
ଟିକେ ଧୀର କରୁନ,
ହଁ,
ମାରିବି।
ଧୀରେ।
ଧୀରେ ଧୀରେ। ହଁ, ଆରେ ଭଲ ତାକୁ ଟେକି ମାରୁଛେ।
ଏଇ ଲୋକଟା ସଦାବେଳେ ଅପେକ୍ଷା କରେ।
ନାଇଁ, ଅଭ୍ୟାସ ଅଛି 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 ନାତିଆ, ଅଭ୍ୟାସ ଅଛି।
ଅଜା, ଅଜା, ତମର ମାଛ ଧରି ଅଭ୍ୟାସଟା ବି ଅଛି।
ହଁ, ଜହ୍ନି ଫୁଲ ପରି ଆଇଛ ପା ସକାଳ ଫୁଟିକି ସଞ୍ଜିଲା।
କିଏ ଅଜା? ଅଜା ମ, ଆଜି କଣ ଖୁସିରେ ଆମକୁ ଡାକି ପକେଇଛ?
ହଁ, ଇଏ ବାପା, ଇଏ ଟୁଙ୍ଗୁରୁ, ମୁଁ ଶୁଣିକି ମୋର ଯାହା ଗୋଡ଼ ଉଠୁଛି, ଶୁଣିଲେ ତ ତୋର ଖାଲି ଗୋଡ଼ ଉଠିବ।
ହଁ ହଁ, ନାଇଁ, ଏମିତି କଣ ହେଇଛି କି?
ଆରେ କଣ ହେଇଛି ଟିକେ ପଚାରିବୁ, ପଚାରିବୁ ଟି।
କହୁନ କଣ ହେଇଛି?
ଟୁଙ୍ଗୁରୁ,
ହଁ,
ଜିନିଷଟା କଣ କହୁନ?
ଜିନିଷଟା ଯାହା ନ ହେଇଥିଲା ସେ ଆଜି ହେଇଛି।
କଣ
କିରେ ଅନେଇ ଅନେଇ ଛପର ଉଡ଼ି ଗଲାଣି।
କିଏ ତମର ତ କୋଉଦିନ ଉଡ଼ିଲାଇଁ।
କିରେ ଆଜି ସେ ଦିନ ଆସି ପହଞ୍ଚିଛି।
କିଏ ମୂଳା ପିନ୍ଧୁନ?
ଆଇ ବାଜା ବଜାଉଥିଲା କି?
ଆଇ ବାଜା ବଜନଥିଲା, ଆଜି ରାମଚନ୍ଦ୍ର ରାଜା ହେବେ।
ଆଉ
କଣ ହେବେ ରାଜା ହେଲା, ଆମର କଣ ଗଲା?
ରାଜା
ସିଏ ତ ରାଜା ହେବେ, ଆମର କଣ ଗଲା?
କଣ ହେଲା? କିରେ ଆମେ ପରା କୂଳ ପୁରୋହିତ, ଆଉ ଡାକିଛନ୍ତି
ଆମକୁ ଡାକିବେ?
ଡାକିଛନ୍ତି, ଡାକିଛନ୍ତି।
ନା ଡାକିବେ କଣ? ହଁ,
କଣ କଣ ହେଇଛି କହିଲ?
କିରେ ଭୋଜି ଭାତ ସବୁ ପ୍ରକାର ଆୟୋଜନ ହେଇଛି, ବୁଝେଇଛି।
ବୁଝି ହେଇଛି?
କିଏ ଆମ ପାଇଁ ହେଇଛି?
ମୁଁ ଗଣିବି, ଗଣିବି।
ଅଜା, କଣ କଣ ହେଇଛି?
ଗଣିବୁ।
ହଁ,
କିରେ ଭାତଟେ ହବ,
ହବ
ହବା
ଡାଲିଟେ ହବ,
ସେଟା ନିହାତି, ଆଉ
ହବା
ପାପଡ଼ଟେ ହବ,
ହବା।
ସେଟା ନହେଲେ ହବନି।
ସାଲଡୁଟା ବି ହବ।
କିଏ ଅଜା, ଏତେ ପ୍ରକାର ହବ?
ସବୁ ହେଇଛି।
କି ଅଜା, ଓ ରାଇତା ହବ କି ନାଇଁ?
କୋଉଟା?
ଓ ରାଇତା।
ଏ ଓ ରାଇତା ନା ତ ମା ଘଇତା ସେଟା।
ସେଇଟା ହବନି।
ସେଇଟା ହବନି।
ଆଉ କଣ ଖାଇବୁ?
ସେଇଟା ହବନି, ମୁଁ ଯିବିନି।
ଏଇ, ତୁ କଣ ଝିଅ ପିଲା ହେଇଛୁ ରାଇତା ଖାଇବୁ?
କଣ ଝିଅ ପିଲା ଖାଉଛନ୍ତି, ପୁଅ ପିଲା ଖାଉନାହାନ୍ତି?
ଆରେ ଆଉ କଣ ଖାଇବୁ କହୁନୁ?
ନାଇଁ, ରାଜା ଘର ଡାକିଛନ୍ତି, ଏଇଟା ବଡ କଥା।
ରଜାଘର ଆଉ ଆଉ
କଣ ଧନ ସମ୍ପତ୍ତି
ଅଜାଲୋ,
ଏରେ ଟୁଙ୍ଗୁରୁ, ତୋ ନିଶ ଆଜି କଣ ଏମିତି ଉଠିଛି?
ବଡ ପିଲା ହେଇଗଲି।
ଅଜା, ପନିର କୁତୁ କୁତୁ ହବ କି ନାହିଁ?
ହଁ। ଶଳା ପନିର ହବ, କୁତୁ କୁତୁ ହବନି।
ଏଇଟା କବେ ହବନି?
ତୁ ଶଳା କଣ୍ଟିଆ ନିଶ ରଖିଛୁ, ତୁ ଏଥିପାଇଁ ହବନି।
ଏଇଟା ଆଉ କାଇଁ ବିଳମ୍ବ କରୁଛ?
ଆରେ ଯଦି ଅଯୋଧ୍ୟାପୁରେ ରାମଚନ୍ଦ୍ର ରଜା ହେବେ, ଆମେ ସବୁ କଣ କରିବା?
ରଜା ହେବେ, ମଜା କରିବା।
ମାରିବ ମତେ, ସେଇ ମାରିବ ମତେ।
ଭାଇ ମାରିବା ମଜାରେ ରାଜା ରାମ ହେବେ ରଜା। ଆମ ରାଜ୍ୟ ସାରା ଆମରି ବାଜା ବାଜିଲାଣି ବାଜା, ଭାଇ ମାରିବା ମଜାରେ ରାଜା ରାମ ହେବେ ରଜା। ଜୟ ଶ୍ରୀରାମ।
ହରି ବୋଲ।
ଆଉ ସ୍ଥାନେ ସ୍ଥାନେ ପୂର୍ଣ୍ଣ କୁମ୍ଭ ବସାଇବା ନେଇ, ଆଉ ଯେ ଦେଖିବେ ସେ ମୁଣ୍ଡିଆ ମାରିବେ ତଂ, ଭାଇ ମାରିବା ମଜାରେ ରାଜା ରାମ ହେବେ ରଜା। ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆରେ ନାତିଆ, ଆରେ ଭୋଜି ଖାଇବି ବୋଲି କହୁଥିଲି ପରା, ଭୋଜି କଣ ହେଇଛି ଜାଣିଛୁ?
ଶୁଣିଲି ପରା।
ଆରେ କାନିକା ପଲଉ ଡାଲି ତରକାରୀ ହେବ,
କଣ?
ଆଉ ମଇଁଷି କ୍ଷୀରରେ ତାଇ କ୍ଷୀରି ହୋଇଥିବ, ଭାଇ ମାରିବା ମଜାରେ ରାଜା ରାମ ହେବେ ରଜା।
ହବନି, ମଇଁଷି ଖାଇବ।
ଜୟ ଶ୍ରୀରାମ। ଆରେ ନାତିଆ, ଖଟା ଖାଇବୁ? ଆରେ ଆମ୍ବୁଲ ରାଇରେ ଗୋଜି ବୋଟ ପଡିଥିବ,
ଇଏ ତା ମା ମରୁ କେତେ ରକମର ହେଇଛି ବେ।
ଆଉ ଟିପ ମାରିଦେଲେ ସେ ତ ଲାଳ ବହିଯିବ, ଭାଇ ମାରିବା ମଜାରେ ରାଜା ରାମ ହେବେ ରଜା।
ଇଏ ଗୋସାଇ, ସବୁ ତ ହେଇଛି, ଚିଠାରେ ଲେଖା ଅଛି।
ହଁ ହଁ, ମିଠା କାଇଁ କହୁଛ, ସବୁ ପ୍ରକାର ମିଠା ହେଇଛି।
ଆଚ୍ଛା, ମିଠା ଉପରେ କିଛି ହେଇଛି କି? ହଁ, ମିଠା।
ହଁ, ଆରେ ସାଲାପୁର ରସଗୋଲା ନୟାଗଡ଼ ପୋଡ଼,
ଏ ଟୁଙ୍ଗୁରୁ,
ଆଉ ଆରିସା କାକରା ଆମେ ଖାଇବ ସତର, ଭାଇ ମାରିବା ମଜାରେ